ଜୟ ଜଗନ୍ନାଥ। ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆଣିଛି ଆପଣଙ୍କୁ, ଏଇ ଚ୍ୟାନେଲରେ କେବଳ ମୁଁ ଆଣୁଛି ବାସ୍ତୁ ପ୍ଲାଣ୍ଟ, ମେଡ଼ିସିନାଲ ପ୍ଲାଣ୍ଟ। ତାହେଲେ ଏଇ ମେଡ଼ିସିନ ପ୍ଲାଣ୍ଟ ମଧ୍ୟ ଆଣିଲେ ମୁଁ କହୁଛି ଗଛର ପତ୍ର, ଗଛର କିଛି ଫୁଲ, କିଛି ଫଳ ଏମିତି ଖାଇ କିଛି କିଛି ରୋଗ ନିରାକରଣ କରିବା। ଆଉ ମଧ୍ୟ କହୁଛି କ'ଣ ନା ବାସ୍ତୁ ପ୍ଲାଣ୍ଟ, କେଉଁ କେଉଁ ବାସ୍ତୁ ଗଛ ରଖିଲେ ଘରେ କ'ଣ ଅସୁବିଧା ଦୂର ହୁଏ। ତାହେଲେ ଗଛର ବହୁତ ପ୍ରକାର ଫାଇଦା ଅଛି ଫ୍ରେଣ୍ଡସ୍। ଗଛ ତ ଆମକୁ ଅମ୍ଳଜାନ ଦିଏ, ତା ସଙ୍ଗେ ସଙ୍ଗେ ଆମର ସୁଖମୟ ଜୀବନ ପାଇଁ ମଧ୍ୟ ଗଛ ଆମର ବହୁତ ବେନିଫିଟ୍ ଦିଏ। ତାହେଲେ ଆଜି ମୁଁ ଏମିତି ଗୋଟିଏ ଭିଡ଼ିଓ ଆଣିଛି ଯାହାକି ଆପଣଙ୍କ ଜୀବନକୁ ସୁଖମୟ କରିବ। ତାହେଲେ ଏମିତି କେତୋଟି ପ୍ଲାଣ୍ଟ ରଖନ୍ତୁ, ଆପଣଙ୍କର ଘର ପାଇଁ ପଜିଟିଭ୍ ଆଣିବ ଆଉ ଆପଣଙ୍କ ଘରେ ନିହାତି ଭାବରେ ସବୁ ଭଲ ହେବ। ତାହେଲେ ଏଇ ଗଛ ପ୍ରଥମେ କହିବି ଆପଣଙ୍କୁ ଫ୍ରେଣ୍ଡସ୍, ଅପରାଜିତା ଗଛ। ଅପରାଜିତା ଗଛ ଯାହାକୁ କୁହନ୍ତି ବିଷ୍ଣୁକାନ୍ତା। ଏଇ ବିଷ୍ଣୁକାନ୍ତା ଗଛଟି ଯେତେ ଗ୍ରୋଥ୍ ହେବ, ଆପଣଙ୍କ ଘର ପାଇଁ ସେତେ ପଜିଟିଭ୍ ଆସିବ ଆଉ ନେଗେଟିଭ୍ ମଧ୍ୟ ଦୂରେଇ ଯାଏ। ଅପରାଜିତା ଫୁଲ ଆପଣ ତ ଜାଣିଛନ୍ତି ଫ୍ରେଣ୍ଡସ୍। ଅପରାଜିତା ଫୁଲ ମଧ୍ୟ ଆପଣ ଶିବଙ୍କୁ ଯଦି ଦିଅନ୍ତି, ଶିବ ମଧ୍ୟ ପ୍ରସନ୍ନ ହୁଅନ୍ତି। କିନ୍ତୁ ଏଇ ଗଛଟି ଲଗେଇବା କେଉଁଠି? ଏହି ଗଛଟି ଆପଣ ଉତ୍ତର ଦିଗରେ ଲଗେଇ ପାରିବେ, ପୂର୍ବ ଦିଗରେ ମଧ୍ୟ ଲଗେଇ ପାରିବେ, କିମ୍ବା ଉତ୍ତର ପୂର୍ବ ଦିଗରେ ଲଗେଇଲେ ବହୁତ ମଧ୍ୟ ଶୁଭ ହୋଇଥାଏ। ଘରେ ଏଇ ଗଛ ଯଦି ରଖୁଛନ୍ତି ଫ୍ରେଣ୍ଡସ୍, ଆପଣ ସୁଖ ସମୃଦ୍ଧି ମିଳିବ। ଆଉ ଗୋଟିଏ ଗଛ ହେଲା ତୁଳସୀ ଗଛ। ଆପଣମାନେ ଏହି ତୁଳସୀ ଗଛକୁ ମଧ୍ୟ ବୃନ୍ଦାବତୀ କହି ପୂଜା କରୁଛନ୍ତି। ଆପଣ ତୁଳସୀ ଗଛକୁ ମଧ୍ୟ ଲକ୍ଷ୍ମୀ ବୋଲି ମଧ୍ୟ କୁହନ୍ତି। ତାହେଲେ ଏଇ ତୁଳସୀ ବୃନ୍ଦାବତୀଙ୍କୁ ଆମେ ଯଦି ରଖିବା, ଘରେ ପୂଜା କରିବା, ତାହେଲେ ସେଠି ମଧ୍ୟ ତୁଳସୀ ଗଛରେ ଲକ୍ଷ୍ମୀ ମଧ୍ୟ ବାସ କରନ୍ତି ବୋଲି କୁହାଯାଏ। ତୁଳସୀ ଗଛର ପତ୍ର ମଧ୍ୟ ଫ୍ରେଣ୍ଡସ୍ ବିଷ୍ଣୁଙ୍କୁ ବହୁତ ପ୍ରିୟ। ବିଷ୍ଣୁଙ୍କୁ ଆପଣମାନେ ପତ୍ର ଯଦି ଦେଉଛନ୍ତି, ବିଷ୍ଣୁ ଅତ୍ୟନ୍ତ ଖୁସି ହୁଅନ୍ତି। ସେଥିପାଇଁ ଯେଉଁ ଘରେ ତୁଳସୀ ଗଛ ରଖାଯାଏ, ସେଠି ଲକ୍ଷ୍ମୀ ତ ବାସ କରନ୍ତି, ବିଷ୍ଣୁ ମଧ୍ୟ ବାସ କରନ୍ତି। ଆଉ ଗୋଟିଏ କଥା କହିବି ଫ୍ରେଣ୍ଡସ୍, ତୁଳସୀ ଗଛ ପଜିଟିଭ୍ ଏନର୍ଜି ମଧ୍ୟ ଆଣେ, ନେଗେଟିଭ୍ ଏନର୍ଜି ମଧ୍ୟ ଦୂରେଇ ଯାଏ। ଏଇ ଗଛ ମଧ୍ୟ ଆପଣଙ୍କର, ଏଇ ଗଛର ପତ୍ର ମଧ୍ୟ ଆପଣଙ୍କ ବହୁତ ରୋଗରୁ ମଧ୍ୟ ଭଲ କରେ। ତାହେଲେ ଏଇ ଗଛଟି କେଉଁଠି ରଖିବା? ଏଇ ଗଛଟି ଫ୍ରେଣ୍ଡସ୍ ପୂର୍ବ କିମ୍ବା ଉତ୍ତର ଦିଗରେ ରଖନ୍ତୁ। ଆଉ ଗୋଟିଏ ଗଛ ହେଲା ଫ୍ରେଣ୍ଡସ୍ ଏଲୋଭେରା ଗଛ, ଯାହାକୁ କୁହନ୍ତି ଘୃତ କୁମାରୀ କିମ୍ବା ଘି କୁଆଁରୀ ମଧ୍ୟ କିଏ କିଏ ମଧ୍ୟ କୁହନ୍ତି। ଏଇ ଗଛ ରଖିଲେ ଆପଣଙ୍କର ପଜିଟିଭ୍ ଏନର୍ଜି ଆସେ, ନେଗେଟିଭ୍ ଏନର୍ଜି ମଧ୍ୟ ଦୂରେଇ ଯାଏ। ଏଇ ଗଛ ଯଦି ଆପଣମାନେ ରଖୁଛନ୍ତି ମଧ୍ୟ ବାସ୍ତୁ ପ୍ରୋବ୍ଲେମ୍ ମଧ୍ୟ ଦୂର ହୁଏ। ଆଉ ମଧ୍ୟ ଫ୍ରେଣ୍ଡସ୍, ବାସ୍ତୁ ଅନୁସାରେ ଯଦି ମେନ୍ ଗେଟ୍ ପାଖରେ ଏଇ ଗଛ ରଖନ୍ତି, ତାହେଲେ ଶୁଭ ମଧ୍ୟ ହୋଇଥାଏ। ଆଉ ଗୋଟିଏ ଗଛ କ'ଣ ଜାଣିଛନ୍ତି ଫ୍ରେଣ୍ଡସ୍? ଜେଡ୍ ପ୍ଲାଣ୍ଟ। ମୁଁ ଆପଣମାନଙ୍କୁ ବହୁତ ଭିଡ଼ିଓ ମଧ୍ୟ ଦେଇସାରିଲିଣି। ଏଇ ଜେଡ୍ ପ୍ଲାଣ୍ଟ ମଧ୍ୟ ଆପଣମାନେ ସେ ଯଦି ରଖୁଛନ୍ତି, ଜେଡ୍ ପ୍ଲାଣ୍ଟଟି ଆପଣଙ୍କ ଘର ପାଇଁ ମଧ୍ୟ ବହୁତ ଶୁଭ ହୋଇଥାଏ। ଏଇ ଜେଡ୍ ପ୍ଲାଣ୍ଟଟି ରଖିଲେ ଆପଣଙ୍କର କ'ଣ ହୁଏ ନା ଅର୍ଥର ଯେଉଁ ଅଭାବ ଦେଖାଦିଏ, ଅଭାବ ଦେଖାଦେବନି। ଆଉ ଏ ଗଛଟି ରଖିଲେ ସୁଖ ସମୃଦ୍ଧି ମଧ୍ୟ ବଢ଼େ। ଏହି ଗଛ ମଧ୍ୟ ଧନର ପ୍ରତୀକ ବୋଲି ମଧ୍ୟ କୁହାଯାଏ। ଅନ୍ଧାର ଜାଗାରେ କିନ୍ତୁ ଏଇ ଗଛଟିକୁ ରଖିବେନି, ଚତୁଃପାର୍ଶ୍ୱ ସବୁ ସଫା କରିବେ। ଆଉ ଗୋଟିଏ ଗଛ ହେଲା ଫ୍ରେଣ୍ଡସ୍ କ'ଣ? ମନି ପ୍ଲାଣ୍ଟ ଗଛ। ମନି ପ୍ଲାଣ୍ଟ ଗଛ ମଧ୍ୟ ଧନର ପ୍ରତୀକ। ଏଇ ଗଛଟି ମଧ୍ୟ ଆପଣମାନେ ରଖିଲେ ବହୁତ ଶୁଭ ହୋଇଥାଏ। ଏଇ ଗଛଟି ମୁଁ ଫ୍ରେଣ୍ଡସ୍ ମେନ୍ ଗେଟ୍ ପାଖରେ ରଖିଛି, ଆଉ ଗୋଟିଏ ଭିଡ଼ିଓ ପାଖରେ ଗଛଟି ଲଗେଇଛି, ହେଇଗଲାଣି, ଟିକିଏ ପାଖୁଡ଼ା ମଧ୍ୟ ହେଇଛି। କିନ୍ତୁ ଏଇ ଗଛଟି ରଖିଲେ ଆପଣମାନେ କ'ଣ ହେବ? ଏଇ ଗଛଟି ରଖିଲେ କିନ୍ତୁ ଉପରକୁ ବଢ଼େଇବେ, ତଳକୁ ବଢ଼େଇବେନି। ତଳକୁ ବଢ଼େଇଲେ ଆପଣଙ୍କର ଡିକ୍ରିଜ୍ ହେବ। ଆପଣ ଉପରକୁ ଯଦି ବଢ଼ାଉଛନ୍ତି, ମନି ପ୍ରୋବ୍ଲେମ୍ ସଲ୍ଭ ହେଇଥାଏ। ତାହେଲେ ଆଉ ଗୋଟିଏ ଗଛ କହିବି ଫ୍ରେଣ୍ଡସ୍, ସ୍ନେକ୍ ପ୍ଲାଣ୍ଟ। ଆଉ ଗୋଟିଏ ହେଲା ସ୍ନେକ୍ ପ୍ଲାଣ୍ଟ। ଏଇ ସ୍ନେକ୍ ପ୍ଲାଣ୍ଟଟି ଯଦି ଆପଣମାନେ ଘରେ ରଖୁଛନ୍ତି, ତାହେଲେ ବହୁତ ଶୁଭ ହୋଇଥାଏ। ଏଇ ଗଛଟି କେଉଁଠି ରଖିବେ ନା ଦକ୍ଷିଣ ପୂର୍ବ ଦିଗରେ ଲଗାଇଲେ ଶୁଭ ହୋଇଥାଏ। ଆଉ ଗୋଟିଏ କହିବି ଫ୍ରେଣ୍ଡସ୍, ମନି ପ୍ଲାଣ୍ଟ ଗଛ କହୁଥିଲି। ମନି ପ୍ଲାଣ୍ଟ ମଧ୍ୟ ଯଦି ଆପଣମାନେ ଦକ୍ଷିଣ ପୂର୍ବ କର୍ଣ୍ଣରରେ ରଖୁଛନ୍ତି, ଆଗ୍ନେୟ କୋଣରେ, ବହୁତ ମଧ୍ୟ ଶୁଭ ହୋଇଥାଏ। ତାହେଲେ ସ୍ନେକ୍ ପ୍ଲାଣ୍ଟ ମଧ୍ୟ ଦକ୍ଷିଣ ପୂର୍ବ ଦିଗରେ ଲଗାଇବେ, ନଚେତ୍ ଦକ୍ଷିଣ ଆଉ ପୂର୍ବରେ ମଧ୍ୟ ଲଗାଇ ପାରିବେ। ଏହି ଗଛ ଘରେ ରଖିଲେ ବାସ୍ତୁ ଦୋଷ ମଧ୍ୟ ଦୂର ହୋଇଥାଏ। ଏଇ ଗଛଟି ନିହାତି ଭାବରେ ଲଗାନ୍ତୁ ଫ୍ରେଣ୍ଡସ୍। ଆଉ ଗୋଟିଏ ଗଛ କହିବି, ଶମି ଗଛ। ଏଇ ଗଛଟି ଘରେ ରଖିଲେ ଶୁଭ ହୋଇଥାଏ। ଶନିଙ୍କର ଏଇଠି ହେଉଛି ପ୍ରିୟ ଗଛ ଏଇ ଶମି ଗଛ। ଏଇ ଗଛଟି ଯଦି ଘରେ ରଖି ଆପଣମାନେ ପୂଜା କରୁଛନ୍ତି, ତାହେଲେ ଧନ ଧାନ୍ୟ ବହୁତ ହୁଏ, ଧନ ଧାନ୍ୟ କମେନି। ତାହେଲେ ଶନି ପୀଡ଼ାରୁ ମଧ୍ୟ ମୁକ୍ତି ପାଇଁ ଶମି ଗଛକୁ ପୂଜା କରିବା ଆବଶ୍ୟକ। ଶମି ଗଛ ଦକ୍ଷିଣ ଦିଗ କିମ୍ବା ପୂର୍ବ ଦିଗରେ ଲଗାନ୍ତୁ, ଲଗାଇଲେ ବହୁତ ଶୁଭ ମଧ୍ୟ ହୋଇଥାଏ। ଆଉ ଗୋଟିଏ ଫ୍ରେଣ୍ଡସ୍ କହିବି କ'ଣ ନା, ଆପଣଙ୍କୁ ତ କହିଲି ଜେଡ୍ ପ୍ଲାମ୍। ଆଉ ଗୋଟିଏ ଫ୍ରେଣ୍ଡସ୍, ବେମ୍ବୁ ପ୍ଲାଣ୍ଟ। ଏହି ବେମ୍ବୁ ପ୍ଲାଣ୍ଟଟି ମଧ୍ୟ ଆପଣମାନେ ଯଦି ଘରେ ରଖୁଛନ୍ତି, ତାହେଲେ ବହୁତ ଶୁଭ ହୋଇଥାଏ। କିନ୍ତୁ ଯେତକ ମୁଁ ଆପଣଙ୍କୁ କହୁଛି ବାସ୍ତୁ ପ୍ଲାଣ୍ଟ, ଆପଣମାନେ ସେଇ ପ୍ଲାଣ୍ଟ ଗୁଡ଼ିକର ଚତୁଃପାର୍ଶ୍ୱ ସଫା କରିବାରେ ରହିବେ ଆଉ ଗଛ ଗୁଡ଼ିକୁ ଯେମିତି ଗ୍ରୋଥ୍ କରାଇବେ। ଗ୍ରୋଥ୍ କଲେ ହିଁ ଆପଣଙ୍କର ବେନିଫିଟ୍ ହେଇଥିବ ଆଉ ଆପଣମାନଙ୍କର ଅସୁବିଧା ହେବନି, ଆପଣଙ୍କର ଧନ ସମୃଦ୍ଧି ବଢ଼ିବ, ଆଉ ମଧ୍ୟ ଆପଣଙ୍କର ପଜିଟିଭ୍ ଏନର୍ଜି ଆସିବ, ନେଗେଟିଭ୍ ଏନର୍ଜି ଦୂରେଇ ଯିବ। ତାହେଲେ ମୁଁ ତ କହିଲି ଫ୍ରେଣ୍ଡସ୍ କେତେ ଗୁଡ଼ିଏ ଗଛ, ଆପଣଙ୍କୁ ତ ଗୋଟିଏ ପରେ ଗୋଟିଏ ଦେଉଛି। ଏତିକି ଗଛ ରଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଘରେ କୌଣସି ପ୍ରକାର ଆପଣଙ୍କର ଅସୁବିଧା ହେବନି, ଆପଣଙ୍କର ଘରକୁ ମଧ୍ୟ ବହୁତ ପଜିଟିଭ୍ ଏନର୍ଜି ଆସିବ, ନେଗେଟିଭ୍ ଏନର୍ଜି ମଧ୍ୟ ଦୂରେଇ ଯିବ। ଫ୍ରେଣ୍ଡସ୍, କହିଲି ତ କେତେ ଗୁଡ଼ିଏ ଗଛ, ଏଇ ଗଛ ଆପଣମାନେ ରଖନ୍ତୁ ଆଉ ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରୋବ୍ଲେମ୍ ସଲ୍ଭ ହେବ। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଜଗନ୍ନାଥ।